ଚୀନ ସାମଗ୍ରୀ ବିରୋଧରେ ଢେଙ୍କାନାଳରେ ତାତି। ଚୀନ ସାମଗ୍ରୀ ସହିତ ଚୀନ ପ୍ରଧାନମନ୍ତ୍ରୀ ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଲୋକେ। ଢେଙ୍କାନାଳର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ଖୁଚୁରା ବ୍ୟବସାୟୀ ସଂଗଠନ ପକ୍ଷରୁ ସହରର ମୁଖ୍ୟ ରାସ୍ତାରେ ବିକ୍ଷୋଭ କରାଯାଇଛି। ବିଭିନ୍ନ ଚାଇନା ସାମଗ୍ରୀ ପୋଡ଼ାଜଳା କରିବା ସହିତ ଚାଇନା ପ୍ରଡକ୍ଟ ବ୍ୟବହାର ନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଭାରତ ମାଟିରେ ଚୀନର ଦାଦାଗିରି ବିରୋଧରେ ରାଜରାସ୍ତାରେ ଗର୍ଜିଛନ୍ତି ଲୋକେ।
ଆଜି ଭାରତବର୍ଷରେ ଚାଇନା ଯେଉଁ ପ୍ରକାର ଦାଦାଗିରି ଦେଖାଇବା ପାଇଁ ଚେଷ୍ଟା କରିଛି ଏବଂ ଭାରତୀୟ ସେନା ନିରୀହ 20 ଜଣ ଭାରତୀୟ ସୈନିକକୁ ଆମର ହତ୍ୟା କରିଛି, ତାର ପ୍ରତିବାଦରେ ସାରା ଭାରତବର୍ଷରେ ଆଜି ଚାଇନାକୁ ବରଦାସ୍ତ ମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବା ପାଇଁ ଆମେ ଏଇ ଯେଉଁ ପ୍ରୟାସ ଚଲେଇଛୁ।
ଖୁଚୁରା ବ୍ୟବସାୟୀ ସଂଘ ତରଫରୁ ଆଜି ଢେଙ୍କାନାଳର ଜନସାଧାରଣଙ୍କ ସହିତ ଆମେ ମିଶି ଏଠି ଚାଇନା ଜିନିଷକୁ ବର୍ଜନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦିଆହେଲା ଏବଂ ଚାଇନାର ଯେତେକ ପ୍ରଡ଼କ୍ଟ ଅଛି ସବୁ ଭାରତ ମାର୍କେଟରେ ଇଏ କରୁଛି, ସିଏ ସେ ଜିନିଷକୁ ବର୍ଜନ କରିବା ପାଇଁ ସମସ୍ତଙ୍କୁ ନିବେଦନ ବି କରାହେଇଛି।